ହାଏ ସାଙ୍ଗମାନେ, ବିକେ ଗୁଲୁ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଭଗବାନ। ତେବେ ଆଜି ଆମେ ଆସି ପହଞ୍ଚି ଯାଇଛେ ଭଦ୍ରକରେ ଏବଂ ଭଦ୍ରକରେ ଗୋଟିଏ ଜଣାଶୁଣା ଗୁପଚୁପ୍ ଦୋକାନ ଅଛି ଯାହାକୁ ସମସ୍ତେ ଭଲ ପାଆନ୍ତି। ଆଉ ସେଠାରେ ପ୍ରାୟତଃ ସନ୍ଧ୍ୟାବେଳେ 100ରୁ 200 ଲୋକ ପୁରା ରାଉଣ୍ଡ ହେଇକି ଦୋକାନ ସାରା ରହିଥାନ୍ତି କେବଳ ସେ ଗୁପଚୁପ୍ ଖାଇବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ସେଇ ଦୋକାନ ପାଖକୁ ଯିବା ଏବଂ ସେଇଠି ଖାଇବା ଏବଂ ଜାଣିବା ତାର ଟେଷ୍ଟ କେମିତି ରହିଛି।
Smile.
ତେବେ ମୁଁ ବର୍ତ୍ତମାନ ହେଲମେଟ୍ ପିନ୍ଧି ନେଇଛି ଏବଂ ବର୍ତ୍ତମାନ ଆମେ ଯିବା ସେ କାଳିଆ ଭାଇନାଙ୍କ ଗୁପଚୁପ୍ ଦୋକାନ ପାଖକୁ। ତ ସାଙ୍ଗମାନେ, ଆଉ ଅଳ୍ପ ଦୂରତା ରହିଲା, ପ୍ରାୟତଃ ଏଇଠୁ ଆଉ 2 କିଲୋମିଟର ଭଦ୍ରକର ବନ୍ତ ଛକଠାରେ ସେଇ ଗୁପଚୁପ୍ ଦୋକାନ ଅବସ୍ଥିତ। ଏବଂ ଦେଖିବା ଆମେ ଆଉ କିଛି ସମୟ ଭିତରେ ଆମେ ସେଠାରେ ପହଞ୍ଚିଯିବା। ସାଙ୍ଗମାନେ, ଏଇଟା ହେଉଛି ଭଦ୍ରକର ବନ୍ତ ଛକ ଏବଂ ଏଇଠୁ ମାତ୍ର 100 ମିଟର ଦୂରରେ ସେ ଦୋକାନ ଅଛି, କାଳିଆ ଭାଇଙ୍କ ଗୁପଚୁପ୍ ଦୋକାନ। ତେବେ ଆସନ୍ତୁ, ଡେରି ନକରି ଯିବା ତାଙ୍କ ଦୋକାନ ପାଖକୁ। ଭଦ୍ରକର ସ୍ପେଶାଲ ଯେଉଁଠିକି ଫୁଚକା ମିଳେ, ତ ବର୍ତ୍ତମାନ ଆମେ ସେଇଠି ଅଛୁ, କାଳିଆ ଗୁପଚୁପ୍ ବୋଲି ତା ଦୋକାନଟା ନା। ତେବେ ଆସନ୍ତୁ, ଆଜି ଆମେ ସେଇଠି ଖାଇବା ଏବଂ ତାର ଟେଷ୍ଟ ବିଷୟରେ ଜାଣିବା। ତେବେ ଆସନ୍ତୁ, ଟେକ୍ ଗୋ।
ସେଇଠି ମ୍ୟୁଜିକ୍ ବାଜିବ ଟିଙ୍ଗ ଡାଙ୍ଗ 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 ଟେଙ୍ଗ ଡାଙ୍ଗ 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 ଡାଙ୍ଗ। ଚାଟା ଚାଟା।
ଖଟା ପାଣି। This is called ଖଟା ପାଣି।
This is gold ଫଟା।
ସେଇଠି ଯାଅ। ତ ଏ ଭାଇନା ହେଉଛନ୍ତି କାଳିଆ ଭାଇନା, ଯିଏକି ବର୍ତ୍ତମାନ ଭଦ୍ରକର ସ୍ପେଶାଲ, ତାଙ୍କର ଏଇ ଗୁପଚୁପ୍ ପାଇଁ ସେ ଫେମସ୍। ତେବେ ଆସନ୍ତୁ ଏ ମଉସାଙ୍କ ଠାରୁ ଆଜି ଖାଇବା ଏବଂ ଜାଣିବା କେମିତି ରହିଛି ତାଙ୍କ ଗୁପଚୁପ୍ର ଟେଷ୍ଟ। ପୁରା ଇଣ୍ଟ୍ରୋ ଏଇ କାଳିଆ, ଏଇ ଯୋଉ ଲେଖା ହେଇଛି କାଳିଆ ଭାଇ ଗୁପଚୁପ୍।
ହଁ, କାଳିଆ ଭାଇ ତ ଅଜା ତମେ।
ମୋ ଅଜା ହେଲେ କ'ଣ ହେଲା, ନାଁଟା ଯାହା ନା ଆଉ ଯାହା କାଳିଆ ଭାଇ ଗୁପଚୁପ୍ ମାନେ ଯାହା ଫେମସ୍ ମାନେ।
ଭଗବାନ ଭାଇ, ୱିକେଟ୍ ପଳେଇଲାଣି।
ତମେ ସହ ସେଇ ଅଫିସର ବସିବ, 6000 ଟଙ୍କା ପାଇବ। ଡମି ବେଞ୍ଚ କରିବ, ଡମି ସେଇ ତ ପେପର ଡମି। ଆଉ
ଏ ଜାଗା ନାଁଟା ଫାଷ୍ଟ କୋଉ ଜାଗାରେ କି ଲୋକ ଜାଣିନାହାନ୍ତି।
ଏଇଟା ହଉଛି ତ ଏ ହେଉଛି ଭଦ୍ରକର କାଳିଆ ଭାଇଙ୍କ ଗୁପଚୁପ୍ ଏବଂ ଏ ହେଉଛି ପାମ୍ପୁଡ଼ି ଯାହାକୁ କୁହାଯାଏ। ଏହାର ଦାମ ହେଉଛି ମାତ୍ର 20 ଟଙ୍କା ଏବଂ 20 ଟଙ୍କାରେ ଏଠି ପ୍ରାୟ ପ୍ରତ୍ୟେକ ଦିନ 200ରୁ 250 ଲୋକ ଖାଇବାକୁ ଆସନ୍ତି। ତେବେ ଆଜି ଆମେ ଦେଖିବା କେତେ ଲୋକ ସନ୍ଧ୍ୟାବେଳେ ଆସୁଛନ୍ତି ଏବଂ ଆମେ ଏଇଠି ଠିଆ ହେଇକି ଦେଖିବା କି ଲୋକମାନଙ୍କର ସଂଖ୍ୟା ଏଠି କେତେ ରହୁଛି। ତେବେ ଆଉ କିଛି ସମୟ ପରେ ଆମେ ବର୍ତ୍ତମାନ ତ ଦେଖିପାରୁଥିବେ ବର୍ତ୍ତମାନ ପାମ୍ପୁଡ଼ି ଅଛି, ତା ସହିତ ସେଉ ଅଛି, ବାଦାମ ଅଛି, ପିଆଜ ଅଛି, ସବୁ ପ୍ରକାର ପଡ଼ିକି ବର୍ତ୍ତମାନ ଗୋଟେ ପାମ୍ପୁଡ଼ି ଚାଟ୍ ଯେଉଁଟାକି ବର୍ତ୍ତମାନ ଆମେ ଖାଉଛେ ଏବଂ କାଳିଆ ଭାଇଙ୍କର ସ୍ପେଶାଲ ପାମ୍ପୁଡ଼ି ଚାଟ୍। ତେବେ ମୋ ସହିତ ବର୍ତ୍ତମାନ ମନୋଜ ଅଛନ୍ତି। ତ ମନୋଜ, କେମିତି ଲାଗୁଛି ଆପଣଙ୍କୁ?
ଏକଦମ ଭଲ ଲାଗୁଛି। ଗୋଟେ କଥା କହିବି, ଯେତେବେଳେ ଆପଣ ଭଦ୍ରକକୁ ଆସନ୍ତି, ଫାଷ୍ଟ ଯେହେତୁ ବନ୍ତ ପାଖେ, ବନ୍ତ ଛକ ପାଖରେ ଏଇଟା ଅଛି, ବସଷ୍ଟାଣ୍ଡ ପାଖରେ, ଫାଷ୍ଟ କାଳିଆ ଦୋକାନକୁ ଆସନ୍ତୁ। ଏଇଟା ସନ୍ଧ୍ୟା 4ଟାରୁ ଖୋଲା ହେଉଛି, 4ଟାରୁ।
ସନ୍ଧ୍ୟା 4ଟା? ହଉ, ଅପରାହ୍ନ 4ଟାରୁ।
ଅପରାହ୍ନ 4ଟାରୁ ରାତି 10ଟା ପର୍ଯ୍ୟନ୍ତ ଏଇଟା ଖୋଲା ହେଉଛି। ମାତ୍ର 20 ଟଙ୍କା, ଅଧିକ ଟଙ୍କା ନୁହଁ।
ଦିଲ୍ଲୀ ଛିଡ଼ା ହେଇଥିଲା ପଛରେ।
ଏଟା ନେଇଯିବେ ନା?
କାମୁଡ଼ିବ ଟିକେ କାଟୁନୁ।
ଖାଇଲି ଜାଣିନି।